ପିଲାମାନେ, ତୁମେ ଲକ୍ଷ୍ୟ କରୁଥିବ, ତୁମର କେବେ ଜ୍ୱର ହେଇଥିବ କିମ୍ବା ତୁମ ଘରର କାହାର ଯଦି ଜ୍ୱର ହେଇଥିବ, ଯେଉଁ ଡାକ୍ତର କ'ଣ କରନ୍ତି? ତାହେଲେ ଗୋଟେ ଜିନିଷଟା ହେଲା ଏଇଭଳିଆ ଦେଖୁଛ ଯେଉଁ ଚିତ୍ର, ତାହେଲେ ଏଇଭଳିଆ ଜିନିଷରେ କ'ଣ ସେ ଜିଭ ତଳେ ବା କାଖ ତଳେ ରଖିଥାନ୍ତି। ତାହେଲେ ତାପରେ କ'ଣ କରିଥାନ୍ତେ? ତାପରେ ଦେଖିଥାନ୍ତି ଯେ କେତେ ଜ୍ୱର ହେଇଛି। ତାହେଲେ ଏଇ ଯେଉଁ ଯନ୍ତ୍ରଟା, ଏହାର ନାମ କ'ଣ? ଏଇଟା ହେଉଛି ତାପମାନ ଯନ୍ତ୍ର ବା ଇଂଲିଶରେ ତାକୁ କ'ଣ କହନ୍ତି? ଥର୍ମୋମିଟର କହନ୍ତି। ବୁଝିପାରିଲ? ତାହେଲେ ଦେଖ, ଆମର ଏଇଟା ଗୋଟେ ହେଉଛି ଗୋଟେ ସେଲସିୟସ୍ ସ୍କେଲରେ ମପା ହେଇଛି। ତୁମେ ଯଦି ଏଇଠି ଲକ୍ଷ୍ୟ କରିବ, ଦେଖ, ଏଇଟା ଗୋଟେ ଦେଖ, ଇଏ ହେଉଛି ଥର୍ମୋମିଟରଟା। ଲକ୍ଷ୍ୟ କର, ଦେଖ, ଏପଟେ ଏଇଟା ହେଉଛି କ'ଣ ଅଛି? 35 ଡିଗ୍ରୀ ଅଛି। ଏଇଟା କ'ଣ ଅଛି? ଏପଟେ 42 ଡିଗ୍ରୀ ଅଛି। ତାହେଲେ ଯେତେବେଳେ ଏଇ ଯେଉଁ 35 42 ଡିଗ୍ରୀ ଯେଉଁ ପାଖଟା ଅଛି, ତାହେଲେ ଏଇଟାକୁ କୁହାଯାଏ କ'ଣ? ସେଲସିୟସ୍ ସ୍କେଲ୍ ହେଲା। ତାକୁ କେମିତି ମପାଯାଏ? ଏଇ ଦେଖ, ତାର ଏକକ ଏମିତି ଡିଗ୍ରୀ ସେଲସିୟସ୍ ଲେଖାଯାଇଛି। ଧର ଏଠି 35 ଡିଗ୍ରୀ ଅଛି, ହେଲା। 35 ଡିଗ୍ରୀ କ'ଣ ସେଲସିୟସ୍ ସ୍କେଲ୍ରେ କ'ଣ 35 ଡିଗ୍ରୀ ସେଲସିୟସ୍ ଏଇଭଳିଆ ଲେଖାଯାଏ। ଏ ପାଖଟା କ'ଣ? ଏଇ ଏ ପାଖଟା ହେଉଛି ସେଲସିୟସ୍ ସ୍କେଲ୍। କିନ୍ତୁ ଏ ପାଖରେ ଲକ୍ଷ୍ୟ କର, ଏଇଟା କ'ଣ ଅଛି? ଦେଖ, ଏଠି କେତେ ଅଛି? 94 ଅଛି। ଆଉ ଏପଟେ କେତେ? 104 ଅଛି। ତାହେଲେ ଏଇଟା ଏଇ ଯେଉଁ ମାପଟା, ଏଇଟା ହେଉଛି ଫରେନହାଇଟ୍ ସ୍କେଲ୍ର। ବୁଝିଲା? ଦେଖ, ଯଦି 35 42 ଡିଗ୍ରୀ ଯେଉଁଟା ଥିବ ଯେ ସ୍କେଲ୍ର ମାପଟା ବା ମାପାଙ୍କ, ତାହେଲେ ସେଇଟା କ'ଣ? ସେଇଟା ହେଉଛି ସେଲସିୟସ୍ ସ୍କେଲ୍। ଆଉ ଯେଉଁଟା ଦେଖିବ 94ରୁ 108 ଅଛି, ଦେଖ, ଏ ପାଖରଟା କେତେ? ଦେଖ, ଇଏ ହେଉଛି 94, ମାନେ ଏଇ ଦେଖ ଅଧାରୁ ଏ 94 ହେଉଛି 108। ତାହେଲେ ଏଇଟା ହେଉଛି କ'ଣ? ଫାରେନହାଇଟ୍ ସ୍କେଲ୍। ଆଉ ଯେଉଁଟା ଅଛି 35ରୁ 42 ଡିଗ୍ରୀ ସେଲସିୟସ୍, ସେଇଟା କ'ଣ? ସେଇଟା ହେଉଛି ସେଲସିୟସ୍ ସ୍କେଲ୍ର ମାପାଙ୍କ। ତାହେଲେ ବୁଝିହେଲା? ଦେଖ, ଦୁଇ ରକମର ଅଛି ତାଙ୍କ ମଧ୍ୟରେ। ଦେଖ, ଗୋଟେ ହେଉଛି ଡିଫରେନ୍ସ ବା ସମ୍ପର୍କ କ'ଣ? ସି ବାଇ, ଏଇଟାକୁ ମନେ ରଖିବ। ଏଇଟାରୁ ଆମର ବିଭିନ୍ନ ପ୍ରକାର ତାର ତୁମେ ବାହାର କରିପାରିବ। ଯଦି ସେଲସିୟସ୍ ଦେଇଥିବ, ଫାରେନହାଇଟ୍ଟା ବାହାର କରିପାରିବ। ଫାରେନହାଇଟ୍ ଥିଲେ ସେଲସିୟସ୍ ବାହାର କରିପାରିବ। ଧର ଏଠି କ'ଣ ଏଇଟାର ଫର୍ମୁଲାଟା କ'ଣ? ଦେଖ, ସି ବାଇ, ଦେଖ, ସି ବାଇ 5 ସମାନ ଏଫ୍ ମାଇନସ୍ 32 ବାଇ କେତେ? 9। ଯଦି ଯେକୌଣସି ଧର ଗୋଟେ ସିର ଭ୍ୟାଲୁ ଥିବ, ଧର ଏଇଟା ହେଉଛି 35 ଡିଗ୍ରୀ, ସିଟା କେତେ? ଧର 35 ଡିଗ୍ରୀ, ତାହେଲେ ଫାରେନହାଇଟ୍ଟା କେତେ ହେବ? ଦେଖ, ମୁଁ ସି ଜାଗାରେ ରଖିଦେଲି 35 ବାଇ କେତେ? 5 ସମାନ ଏଫ୍ ମାଇନସ୍ 32 ବାଇ କେତେ? 9। ଯଦି ଏଠି ମୁଁ କାଟିଦେବି, କେତେ ହେଲା? 5 ସତା 45। ତାହେଲେ ଏବେ ବାହାର ହେଇଯିବ। ଦେଖ, ଏଫ୍ ମାଇନସ୍ କେତେ? 32। ଆଉ ଏଇଟା କେତେ? 9 ସତା 54। ଏଇଟା କ'ଣ? ଏଇଟା ବଜ୍ରଗୁଣନ ହେଇଯାଏ। ତାପରେ କ'ଣ କରିବ? ଦେଖ, ଏଫ୍ଟା କେତେ ହେଇଯିବ? ଦେଖ, ଏଇ 32ଟା ମାଇନସ୍ ଏଠି ଆର ପଟକୁ ଗଲେ କି ହେବ? ପ୍ଲସ୍ ହେଇଯିବ। ତାହେଲେ 54 ପ୍ଲସ୍ 32 ହେଇଯିବ। କେତେ ହେଲା? ଦେଖ, 4 ଆଉ 2 କେତେ? ଏଇଟା ହେଉଛି 6, ଆଉ 5 3 କେତେ? 8। କେତେ ଡିଗ୍ରୀ ଏଫ୍ ହେଇଗଲା? ହେଲା, ମାନେ ଯଦି 35 ଡିଗ୍ରୀ ସେଲସିୟସଟା ଯଦି ଆମର ଫରେନହାଇଟ୍ରେ ହେଲେ କେତେ ହେଇଯିବ? 86 ଡିଗ୍ରୀ ଫରେନହାଇଟ୍। ବୁଝିଲା କେମିତି? ଏଠି ତୁମେ ଧର ସେଲସିୟସ୍ ଦେଇଥିବ, ଫରେନହାଇଟ୍ କରିପାରିବ, ଫରେନହାଇଟ୍ ଥିଲେ ସେଲସିୟସ୍କୁ କହିପାରିବ। ଏଇଟା ହେଉଛି ତାର ସମ୍ପର୍କଟା। ଆଉ ଦେଖ, ଲକ୍ଷ୍ୟ କରୁଥିବ, ଏଇ ଯେଉଁ ଦେଖ, ଥର୍ମୋମିଟରରେ ଗୋଟେ ବିଭଙ୍ଗ ଅଛି। ମାନେ କେମିତି ନା ଏଇଭଳିଆ ଟିକେ ବାଙ୍କ ଭଳିଆ ଟିକେ ରହିଛି। ତାକୁ କ'ଣ କହନ୍ତି? କିନ୍ କ'ଣ ବିଭଙ୍ଗ। ତାହେଲେ ଏଇଟା କ'ଣ ପାଇଁ ଅଛି? ଦେଖ, ମାନେ ଯେତେ ସବୁ ତାପମାନ ଯନ୍ତ୍ର କିମ୍ବା ପରୀକ୍ଷାଗାରରେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ, ତାହେଲେ ସେଇଭଳିଆ ଗୋଟେ କ'ଣ ଅଛି? ବିଭଙ୍ଗ ଅଛି ବା କିନ୍ ଅଛି। ତାହେଲେ ଏଇଟା କ'ଣ କାମ କରେ? ଦେଖ, ତାହେଲେ ଏଇ ଯେଉଁ ଧର ଏଇ ଭିତରେ କ'ଣ ଅଛି? ଆମର ପାରଦ ଅଛି। ଏଇ ଯେଉଁ କ'ଣ ଏଇଠି ଦେଖ, ଏଇ ଭିତରେ ଆମର କ'ଣ ଅଛି? ପାରଦ ରହିଛି। ତାହେଲେ ସେ ଯେ ପାରଦଟା ଯେତେବେଳେ ଧର ଟେମ୍ପରେଚର ବଢ଼ିଗଲା, ମାନେ ଧର ମପା ହେଲା, ତୁମ ଧର କାକରେ ଲଗେଇଦେଲେ କ'ଣ ଥର ଆମର ଯେଉଁ ପାରଦ ଏଇଭଳିଆ ଉଠିଯିବ, ଧର ଯେଉଁଠି ଗୋଟେ ଜାଗାରେ ରହିଗଲା। ତାହେଲେ ସେଇ ଯେଉଁ କ'ଣ ସେ ଯେଉଁ ବିଭଙ୍ଗଟା କ'ଣ ହେବ? ତାହେଲେ ଏଇ ଯେଉଁ ପାରଦଟା ଯେତିକି ଅଛି, ତାକୁ ଖସିବା ପାଇଁ ଦିଏ ନାହିଁ। ତାହେଲେ ଜାଣିପାରିବ ଯେ କେଉଁ ଜାଗାରେ ସେ କେଉଁ ମାନଙ୍କରେ ସୂଚିତ କରୁଛି। ତାହେଲେ ଧର 37 ଡିଗ୍ରୀ ସେଲସିୟସ୍ କି 40 ଡିଗ୍ରୀ ସେଲସିୟସ୍।
ତାହେଲେ ସେଇ ଜାଗାରେ ସେ ରହିଯିବ, ମାନେ କ'ଣ ତଳକୁ ଓହ୍ଲାଇବା ପାଇଁ ଦେବନି। ତାହେଲେ ଯେଉଁ ଡକ୍ଟର ଯେତେବେଳେ ଦେଖି ସାରିବେ, ତାହେଲେ କ'ଣ କରିବେ? ତାପରେ ତାକୁ ଦୁଇଥର ଝାଡ଼ି ଦେଲେ ପୁଣି ସେ ପୁରା ତଳକୁ ଚାଲି ଆସିବ, ପୁଣି ସେ କ'ଣ ଜିରୋକୁ ପଳେଇ ଆସିବ। ତାହେଲେ ସେଇଥିପାଇଁ ଦୁଇଥର ଝାଡ଼ି ଦିଆ ହୁଏ, ହେଲା। ସେ ପୁନର୍ବାର ତାର ପୁଣି ଜିରୋ ଭାଗକୁ ଚାଲି ଆସିବ। ଧର ଆଉ ଜଣକୁ ଗୋଟେ ଆଉ ଗୋଟେ ରୋଗୀକୁ ଦେଖିବ, ତାହେଲେ ଜିରୋ ଥିଲେ ସିନା ପୁଣି ଆଉ ଥରେ ବଢ଼ିବ। ଧର ତୁମକୁ ଦେଖିଛନ୍ତି, ଧର ଅଛି 40 ଡିଗ୍ରୀ ସେଲସିୟସ୍, ଯଦି ସେଇଟା ଯାକୁ ପୁଣି ଜିରୋକୁ ନ ଆସିବ, ଆଉ ଜଣକୁ କାହାକୁ ଦେଖିଲେ 40ରୁ ସେ ମାନେ କ'ଣ ହେବ, ସେଇଠୁ ବଢ଼ିବ। ତେଣୁ କ'ଣ ହେବ? ପୁଣି ଆଉ ଥରେ ଜିରୋକୁ ଆଣିବା ପାଇଁ ହେଲେ ସେଇଟାକୁ ଝାଡ଼ି ଦିଆହେବ। ତାହେଲେ ସେଇଟାକୁ କ'ଣ, ଏଇ ଯେଉଁ ଟିକେ ବଙ୍କା ଥାଏ, ତାହେଲେ ସେଇଟା କ'ଣ କୁହାଯାଏ? ବିଭଙ୍ଗ। ତାହେଲେ ଜାଣିପାରିଲ ତୁମେ ବିଭଙ୍ଗର କ'ଣ ସବୁ କାମ। ତାପରେ ଦେଖ, ଆମର ଏଇ ଯେଉଁ ଥର୍ମୋମିଟରରେ ଗୋଟେ ହେଉଛି ପାରଦର ବ୍ୟବହାର କରାଯାଇଥାଏ। ଦେଖ, ଏଇଟା ପାରଦ। ପାରଦ ବାକୁ ଇଂଲିଶରେ କ'ଣ କହନ୍ତି? ଏଇଟା ହେଉଛି ମର୍କ୍ୟୁରୀ। ତୁମେ ଯଦି ଦେଖିଥିବ କେତେବେଳେ, ଏଇଭଳିଆ ସବୁ ମର୍କ୍ୟୁରୀ ଅଛି। ଯଦି ଭୂମିରେ ପକାଇଲା ମାନେ ଠିକ୍ ଏଇଭଳିଆ କ'ଣ ହୁଏ, ଗୋଲ ଗୋଲ ହେଇକି ଥାଏ। ତାହେଲେ ତୁମେ କହିଲ ଯେଉଁ ଏଇ ଯେଉଁ ପାରଦରେ କ'ଣ ପାଇଁ ମର୍କ୍ୟୁରୀ ସବୁ ବ୍ୟବହାର କରାଯାଏ। ଆଉ ତୁମେ ଜାଣିଛ, ଯେତେବେଳେ ଆମର ଏଇ ଯେଉଁ ଥର୍ମୋମିଟରଟା, ଥର୍ମୋମିଟର ଯେଉଁ ପ୍ରଥମେ ଆମର ଆଲକୋହଲରେ ସବୁ ତିଆରି ହେଉଥିଲା। ଯେତେବେଳେ ଆମର ପ୍ରଥମେ ଥର୍ମୋମିଟର କିଏ ବ୍ୟବହାର ଉଦ୍ଭାବନ କରିଥିଲେ? ସେ ହେଲା ଗାଲିଲିଓ। ତାହେଲେ ସେ କ'ଣ ବ୍ୟବହାର କରୁଥିଲେ? ସେତେବେଳେ ଆଲକୋହଲ ବ୍ୟବହାର କରି କରୁଥିଲେ। ତାପରେ ତାକୁ ମର୍କ୍ୟୁରୀ ବ୍ୟବହାର କରାଯାଉଛି। ତାହେଲେ ମର୍କ୍ୟୁରୀ କ'ଣ ପାଇଁ ବ୍ୟବହାର କରାଯାଉଛି? ଦେଖ, ତୁମେ ଜାଣିଛ ଯେ ଗୋଟେ ମର୍କ୍ୟୁରୀଟା କ'ଣଟା? ଗୋଟେ ଧାତୁଟା। ମାନେ ଯଦି ପଡ଼ିବ ଯେ କ'ଣ ମର୍କ୍ୟୁରୀଟା କ'ଣଟା? ଗୋଟେ ଧାତୁଟା। କିନ୍ତୁ ସେ କେମିତି ଅବସ୍ଥାରେ ଥାଏ? ସେଟା ତରଳ ଅବସ୍ଥାରେ। ଦେଖ, ମାନେ ପାଣି ଯେମିତି ତରଳ ଅବସ୍ଥା, ତାହେଲେ ମର୍କ୍ୟୁରୀ ବି କେମିତି ଅବସ୍ଥାରେ ଥାଏ? ସେଟା ହେଉଛି ତରଳ ଅବସ୍ଥାରେ ଥାଏ। କିନ୍ତୁ ସେଇଟା କ'ଣଟା? ଧାତୁଟା। ସାଧାରଣତଃ ଯେତେ ସବୁ ତରଳ ଗୁଡ଼ାକ ଧାତୁ ନଥାନ୍ତି, କେବଳ ଗୋଟିଏ ହିଁ ପାରଦ ଏକମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ଆଉ ତାକୁ ନେଇକି ତାହେଲେ ଏଇ ଯେଉଁ ତାପ ପ୍ରୟୋଗ କଲେ ସେଇଟା କ'ଣ ହୁଏ? ମାନେ ପ୍ରସାରଣ ହୁଏ। ଯଦି ଧର ଏ ଭିତରେ ତାକୁ ଦେଇ ଦିଆହେଲା, ଯେତେବେଳେ ଗରମ ପାଇବ କ'ଣ ହେବ? ସିଏ ଧୀରେ ଧୀରେ ବଢ଼ିବ, ବୁଝିଲା? ମାନେ କ'ଣ ହେବ? ପ୍ରସାରଣ ହେବ। ଆଉ ଏଇଟା ଗୋଟେ କହୁଛି ଅସ୍ୱଚ୍ଛଟା, ମାନେ ଏତେ କ'ଣ, ଧର କାଚଟା ପୁରା ସ୍ୱଚ୍ଛଟା, ଆଉ ଏଇଟା କ'ଣଟା? ଅସ୍ୱଚ୍ଛଟା। ଆଉ ଅସ୍ୱଚ୍ଛ ଆଉ ତାପରେ ଉଜ୍ଜଳ ଦେଖାଯାଏ, ଟିକେ ଚକ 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 ମାରୁଥାଏ। ତାହେଲେ ଆଉ ତାପରେ କ'ଣ, ଯେତେବେଳେ ତାପମାନ ଯନ୍ତ୍ରରେ କାଚ ମଧ୍ୟ ଦେଇ ସହଜରେ ଚିକ୍ ଚିକ୍ ହୋଇ ଦେଖାଯାଏ। ଧର ଏଇ ଭିତରେ ଅଛି, ଯେତେବେଳେ ବଢ଼ିବ ତାହେଲେ କ'ଣ ହେବ? ସେ ଚିକ୍ ଚିକ୍ ମାରିବ, ଜାଣିପାରିବ ଯେ କେଉଁ ମାନଙ୍କରେ ରହିଛି। ଆଉ ତାପରେ କହୁଛି ଏହା ଚିକ୍ ଚିକ୍ ହୋଇ ଦେଖାଯାଏ ଆଉ ସହଜରେ ପଢ଼ିବେ। ଏହା କାଚ ନଳୀରେ ଲାଗେ ନାହିଁ। ଯେମିତି ପାଣି ଟିକେ ସାଧାରଣତଃ ପାଣି ଧର ଗୋଟେ କାଚରେ ଟିକେ ଇଏ ଦେବ, କ'ଣ ହୁଏ? ଲାଗି ରୁହେ। କିନ୍ତୁ ଏଇ ଯେଉଁ ମର୍କ୍ୟୁରୀ ବା ପାରଦଟା କ'ଣ ହୁଏ? କାଚରେ ସେ ଲାଗି ରୁହେ ନାହିଁ, ବୁଝିଲା? ଆଉ ଗୋଟେ କହୁଛି, ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରାରେ ଅଧିକ ପ୍ରସାରିତ। ମାନେ ଧର ଆମର ଯେତିକି ଦେହରେ ଯେତିକି ତାପମାତ୍ରା, ତାହେଲେ ସେତିକିରେ ସେ କ'ଣ ହୁଏ? ପ୍ରସାରିତ ହୁଏ। ମାନେ ଟିକେ ଗରମ ପାଇଲେ ସେ ବୃଦ୍ଧିରେ କହୁଛି ପ୍ରସାରିତ ହୁଏ। ସେଥିପାଇଁ ଆମର ପାରଦକୁ ବ୍ୟବହାର କରାଯାଏ। ଆଉ ତାପରେ କ'ଣ କହିଲା? ମାନେ ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥ ଠାରୁ ବହୁତ କମ୍ ପରିମାଣରେ ତାପ ଗ୍ରହଣ କରେ ଆଉ ସେଗୁଡ଼ିକ ପଦାର୍ଥର ତାପୀୟ ଅଂଶରେ ବିଭିନ୍ନ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ମାନେ ଯେତିକି ଧର ଯେତିକି ତାପମାତ୍ରା ସେ ସେତିକିକୁ ବଢ଼େ, ଆଉ କିମ୍ବା ଅଧିକା ହେବନି, ମାନେ କି ବଢ଼ିବନି କି କମିବନି। ଆଉ ଏଇ ଯେଉଁ ପାରଦଟା ଅତି ଶୁଦ୍ଧ ଅବସ୍ଥାରେ ମିଳେ କହୁଛି। ଆଉ ଯଦି ସୁନାଟା ଯେମିତି ଶୁଦ୍ଧ ଅବସ୍ଥାରେ ମିଳେ, ତାହେଲେ ଏଇ ଯେଉଁ ପାରଦଟା ମଧ୍ୟ କ'ଣ ଗୋଟେ, ଏଇଟା ହେଉଛି ମୌଳିକଟା, ମାନେ ଇଏ ଶୁଦ୍ଧ ଅବସ୍ଥାରେ ମିଳେ। ଆଉ ଦେଖ, ଏହାର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କେତେ? 357 ଡିଗ୍ରୀ ସେଲସିୟସ୍। ଆଉ ହିମାଙ୍କ କ'ଣ -39 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏହାକୁ ଗଠିତ ତାପମାନ ଯନ୍ତ୍ରରେ ଯେଉଁ ରେଞ୍ଜ ଯଥେଷ୍ଟ ଅଧିକ ରହିଥାଏ। ରେଞ୍ଜଟା କ'ଣଟା? ଏଇ ଯେଉଁ ଦେଖ ନମ୍ବର ଯେମିତି ବଢ଼ିବାଟା, ସେଇଟା କୁହାଯାଏ ରେଞ୍ଜ। ତାହେଲେ ଏଇଥିପାଇଁ ଆମର କ'ଣ ପାରଦଟା ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ତାହେଲେ ବୁଝିହେଲା? ହଉ, ଠିକ୍ ଅଛି ପିଲାମାନେ, ତାହେଲେ ଏବେ ସବୁ ବୁଝିପାରିଲ ଆମର ଯେଉଁ ଥର୍ମୋମିଟର ଯେଉଁ ତାର କ'ଣ କେମିତି ମପାଯାଏ, ତାର କ'ଣ କ'ଣ ସବୁ ଦୁଇ ରକମ ଯେଉଁ ସ୍କେଲ୍ ଅଛି, କ'ଣ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍, ଏ ବିଷୟରେ ସବୁ ଜାଣିପାରିଲ। ଆଉ ତୁମମାନଙ୍କୁ ଯଦି ମନରେ କିଛି ପ୍ରଶ୍ନ ଥାଏ ତୁମ ମନରେ, ତାହେଲେ କମେଣ୍ଟରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।